ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 80 ବର୍ଷ ବୟସରେ ବୁଜିଲେ ଆଖି। 20 ଦିନ ଧରି ଭେଣ୍ଟିଲେଟରରେ ଥିଲେ ବିଏନପି ମୁଖ୍ୟ ଖାଲିଦା। ନୂଆବର୍ଷ ପାଇଁ 2 ତାରିଖ ଭୋର 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା। 31 ତାରିଖ ରାତି 11ଟାରେ ପଡ଼ିବ ପହଡ଼। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ନୂଆବର୍ଷ ପାଇଁ ପୁରୀ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି। ନୂଆବର୍ଷରେ ହେବ ଅସହ୍ୟ ଶୀତ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 15 ସ୍ଥାନର ତାପମାତ୍ରା। ଜି ଉଦୟଗିରିରେ 3.6 ଡିଗ୍ରୀ, ସେମିଳିଗୁଡ଼ାରେ 5.2 ଡିଗ୍ରୀ। ଆଜି ରାତିରେ କୋରାପୁଟ ଏବଂ ଫୁଲବାଣୀରେ ଛୁଇଁପାରେ 7 ଡିଗ୍ରୀର ତାପମାତ୍ରା। ଆଜି 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣଶିକ୍ଷା ବିଭାଗରେ 755, ଓଡ଼ିଶା ସିଭିଲ ସର୍ଭିସରେ 382 ଜଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 392 ଜଣଙ୍କୁ ମିଳିବ ନିଯୁକ୍ତି। ଭାରତୀୟଙ୍କ ପାଖରେ 5 ଟ୍ରିଲିୟନ ଡଲାରର ସୁନା। ଦେଶର ଜିଡିପି ଠାରୁ ଅଧିକ ସୁନା ଭାରତୀୟଙ୍କ ଘରେ। 34,600 ଟନ୍ ସୁନାର ଦାମ 450 ଲକ୍ଷ କୋଟି ଟଙ୍କା। ଦେଶର ଜିଡିପି 370 ଲକ୍ଷ କୋଟି। ଆଜି ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ। ଗତକାଲି ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ। ଗୋପରେ ରାଧାକୃଷ୍ଣଙ୍କ ଯୁଗଳ ଦୋଳି ଖେଳ ଦେଖି ଶ୍ରଦ୍ଧାଳୁ ଉତ୍ସାହିତ। ଦୁଇ ଭାଇଙ୍କୁ ମଥୁରା ନିମନ୍ତ୍ରଣ ପାଇଁ ବିଚାର କରୁଛି କଂସ। ଆଜି ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜା ପାଇଁ ଚନ୍ଦ୍ରଭାଗାଠାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପ୍ରାତଃ କାଳରୁ ମହୋଦଧିରେ ସ୍ନାନ ପରେ କରୁଛନ୍ତି ସୂର୍ଯ୍ୟଙ୍କ ଦର୍ଶନ। କୋଣାର୍କ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟ ରଥ ଚନ୍ଦ୍ରଭାଗା ଯିବା ପରମ୍ପରା।